ଭାରତ ରତ୍ନ ରାଜୀବ ଗାନ୍ଧୀ, ଭାରତ ରତ୍ନ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ଭାରତ ରତ୍ନ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ। ରାଜ ଧରିବାକୁ ମୋର ଇଚ୍ଛା ଯେ ଆଉ ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା।
ବନ୍ଦ କରିଦେ। ହଁ।
ତାଙ୍କର ଅନେକ କିଛି ସ୍ୱପ୍ନ ରହିଛି, ଯୋଉଟାକି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତି, ଲୋକ ସବୁବେଳେ ଚେଷ୍ଟା କରନ୍ତି ପୂର୍ଣ୍ଣ କରିବା ପାଇଁ। କ'ଣ କହିବେ ଆଜି ତାଙ୍କ ଜୟନ୍ତୀ ଅବସରରେ?
ରାଜୀବ ଗାନ୍ଧୀଙ୍କର ଜୟନ୍ତୀ ଉପଲକ୍ଷେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମସ୍ତେ ଆସିଥିଲୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି ଏଠୁ ଆମେ ବର୍ତ୍ତମାନ ଯାଉଛୁ। ଆଜି ତାଙ୍କର ଯେଉଁ ଦାନ ସାରା ଭାରତବର୍ଷ ପାଇଁ ଏବଂ ସ୍ପେଶାଲି ଓଡ଼ିଶା ପାଇଁ, ଆପଣ ଦେଖନ୍ତୁ, ପଣ୍ଡିତ ନେହେରୁ ଯେତେବେଳେ ଥିଲେ ହୀରାକୁଦ ଡ୍ୟାମ୍ ହେଇଥିଲା। ଆଜି ସେ ଫ୍ଲଡ୍ ସିଚୁଏସନ୍ ଚେକ୍ ହେଇପାରିଲେ। ଆଜି ସେ ରାଜୀବ ଗାନ୍ଧୀ ଏହି ରାଜୀବ ଭବନ ତିଆରି କରିଥିଲେ ସେତେବେଳକୁ। ଆଜି ସେ ଗୋଟେ କୋଇନ୍ସିଡେନ୍ସ ଯେ ଆମେ ସେଠି ଆଜି ଆସିକରି ରାଜୀବ ଗାନ୍ଧୀଙ୍କର ଜନ୍ମଦିନ ଉପଲକ୍ଷେ, ତାଙ୍କର ଜୟନ୍ତୀ ଉପଲକ୍ଷେ ଆସିକରି ଆମେ ତାଙ୍କର ଯେଉଁ ଦେଶ ପାଇଁ ତାଙ୍କର ଯେଉଁ ଅବଦାନ, ଏକବିଂଶ ଶତାବ୍ଦୀରେ ଭାରତବର୍ଷ କେମିତି ଆଗକୁ ବଢ଼ିବ ସେ ଉପରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଗୋଟେ ଦୂରଦୃଷ୍ଟି ନେତା ଥିଲେ। ଏବଂ ସେଥିପାଇଁ ଯେଉଁ 18 ବର୍ଷ ପିଲାକୁ ଭୋଟ ଦେବାଠୁ ଆରମ୍ଭ କରି, ନବୋଦୟ ବିଦ୍ୟାଳୟଠୁ ଆରମ୍ଭ କରି, ନେହେରୁ ଯୁବକେନ୍ଦ୍ରଠୁ ଆରମ୍ଭ କରି ନାନା ମାନେ ଗଠନମୂଳକ କାର୍ଯ୍ୟ ସେ କରିଯାଇଥିଲେ ଏବଂ IT ସେକ୍ଟରରେ ବହୁତ ଆଗକୁ ବଢ଼ିବା ପାଇଁ, ସାଇନ୍ସ ଟେକ୍ନୋଲୋଜି ଉପରେ ବହୁତ ଆଗକୁ ବଢ଼ିବା ପାଇଁ ସେ ବହୁତ ଚିନ୍ତା କରିଥିଲେ। ତାଙ୍କର ଏଇ ଦିନ ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ଆସି ଆଜି ତାଙ୍କର ଜୟନ୍ତୀ ଉତ୍ସବରେ ଆଜି ଶ୍ରଦ୍ଧାଞ୍ଜଳି ଦେଇକି ଆମେ ଯାଉଛୁ। Thank you.
Thank you.